ସେ ଭାବରେ ବନ୍ଧା, ତେଣୁ ନାମ ତାଙ୍କର ଭାବଗ୍ରାହୀ। ସେଦିନ ଭକ୍ତ ବନ୍ଧୁ ମହାନ୍ତିଙ୍କୁ ସେ ନିଜ ହାତରେ ଟେକିଦେଲେ ଭୋଗ ଥାଳି। ଭକ୍ତ ଦାସିଆ ବାଉରୀ ହାତରୁ ନଡ଼ିଆ ନେଲେ। ଭକ୍ତ ବଳରାମ ଦାସଙ୍କ ପାଇଁ ବାଲି ରଥରେ ବିଜେ କଲେ, ଆଉ ଭକ୍ତ ସାଲବେଗଙ୍କ ପାଇଁ ରଥରେ ଅପେକ୍ଷା କଲେ ମହାପ୍ରଭୁ। ଅନେକ ତାଙ୍କ ଅମୃତ କରୁଣାର ଅଧିକାରୀ ହେଲେ। ଆଜି ବି କଳିକାଳରେ ତାଙ୍କର ଭକ୍ତମାନଙ୍କ ସହିତ ଚାଲିଛି ଅନେକ ଅଦୃଶ୍ୟ ଲୀଳା, ଆଉ ତାଙ୍କ କୃପାରୁ ଭାଗ୍ୟବାନ ହୋଇ ଉଠୁଛନ୍ତି ଅନେକ ମଣିଷ।
ହଠାତ୍ ଗୋଟେ ପ୍ରୋଗ୍ରାମ୍ ଥାଏ ବଡ଼ମ୍ବାରେ, ସେଦିନ ସଂକ୍ରାନ୍ତିର ରାତି। କାର୍ଯ୍ୟକ୍ରମ ଆରମ୍ଭ ହେବା ପୂର୍ବରୁ ମନଟା ମୋର କିଛି ଭଲ ଲାଗୁନଥାଏ, କେମିତି କେମିତି ଗୋଟାଏ ମନ ଲାଗୁଥାଏ, ଇଚ୍ଛା ନଥିଲା ଟାଇପ୍ର। କାର୍ଯ୍ୟକ୍ରମ ଟିକେ ଡେରିରେ ଆରମ୍ଭ ହେଲା 9ଟା 9:30ରେ, ଏବଂ ସମସ୍ତେ ମଞ୍ଚକୁ ଚଢ଼ିଲେ, ମୁଁ ମଧ୍ୟ ଚଢ଼ିଲି। ପ୍ରଭୁଙ୍କର ଭଜନ ଗାନ ହେଲା ଏବଂ ପ୍ରୋଗ୍ରାମ ବହୁତ ଭଲ ହେଲା। ପ୍ରୋଗ୍ରାମ ଧୀରେ ଧୀରେ ସରି ଆସୁଛି। ତାପରେ ପ୍ରୋଗ୍ରାମ 3 ଘଣ୍ଟା 3.5 ଘଣ୍ଟା ପ୍ରୋଗ୍ରାମ ସରିଲା। ରାତି 12ଟା 12:30ରେ କାର୍ଯ୍ୟକ୍ରମ ସରିଲା। ମଞ୍ଚରୁ ଜଣ ଜଣ କରି ସମସ୍ତେ ଓହ୍ଲାଉଥାନ୍ତି। ମୁଁ ସମସ୍ତଙ୍କୁ କହୁଛି, ଭାଇମାନେ ଟିକେ ଦେଖିକି ଓହ୍ଲାଅ, ନହେଲେ ପଡ଼ିଯିବ। ମଞ୍ଚଟା 10.5 ଫୁଟ 11 ଫୁଟ ମଞ୍ଚ ହୋଇଛି। ତାର ଯେଉଁ ସିଡ଼ି ପଡ଼ିଛି, ସେ ସିଡ଼ିଟା ଲେସୁଣୀ ଟାଇପ୍ର ସିଡ଼ି। ଲାଷ୍ଟକୁ ମୋର ବ୍ୟାଗ୍ ଧରି ମୁଁ ଓହ୍ଲାଉଥାଏ। ପ୍ରଥମର ଗୋଟିଏ ପାହାଚ ଓହ୍ଲେଇ ସେକେଣ୍ଡ ପାହାଚରେ ପାଦ ଦେଲା ବେଳକୁ କ'ଣ ହେଲା ମୁଁ ଜାଣିନି, ସେଇ ସ୍ଲିପ୍ କଲା ଗୋଡ଼ ସେଇ ପାହାଚରୁ ମୁଁ ଫୋପାଡ଼ି ହେଇକି 11 ଫୁଟ ତଳେ ପଡ଼ିଲି। ମୋ ଛାତି ମାଡ଼ ହେଲା ଏବଂ ହାତ ମଧ୍ୟ ମାଡ଼ ହେଲା। ମୁଁ କିଛି ସମୟ ପାଇଁ ଜାଣିପାରିଲିନି। ମୋ ସେମାନେ ପାଣି ଫାଣି ଛିଞ୍ଚି କିଛି ସମୟ ଟେକିକି ନେଇକି ବସେଇଲେ ଏବଂ ହାତରେ ବରଫ ଫରଫ ବାନ୍ଧି, ହାତ ମୋର ଫୁଲିଗଲାଣି, ବରଫ ବାନ୍ଧି ସେମାନେ ମୋତେ ବାଇକ୍ରେ ଧରି ମୋ ଘରକୁ ଆସିଲେ। 15 କିଲୋମିଟର ମୋତେ ଆସିକି ପହଞ୍ଚିଗଲେ। ମୁଁ ମନେ ମନେ ଭାବିଲି, ପ୍ରଭୁ ତୋରି ନାମ ସଂକୀର୍ତ୍ତନ ଗାଇବାକୁ ଯାଇଥିଲି, ମୁଁ କି ଦୋଷ କଲି ଯେ ମୁଁ ଆଜି ମଞ୍ଚରୁ ପଡ଼ି ମୋ ଦେହ ଖରାପ ହେଲା, ହାତ ଭାଙ୍ଗିଗଲା ଏବଂ ଛାତି ମାଡ଼ ହେଲା। ପ୍ରଭୁଙ୍କ ଉପରେ ଅଭିମାନ ଆସିଲା। ତାପରେ ରାତି କଷ୍ଟ ପାଉଥାଏ ସେମିତି। ସକାଳ ପାଇଲା। ସକାଳ ପାଇଲା ପରେ ମୋର ଜଣେ ବନ୍ଧୁ ଥିଲେ ପ୍ରଦୀପ ବର୍ଦ୍ଧନ ବୋଲି ଏବଂ ପ୍ରଶାନ୍ତ ଦତ୍ତ, ତାଙ୍କୁ ପରାମର୍ଶ କରି ତାଙ୍କୁ ସାଙ୍ଗରେ ଧରି କଟକ ବଡ଼ ମେଡ଼ିକାଲକୁ ଆସିଲି ଏବଂ ସେଠାରେ ଆସି ମୋର ଏକ୍ସରେ କରାଗଲା, ହାତର ଏକ୍ସରେ କରାଗଲା, ଛାତିର ଏକ୍ସରେ କରାଗଲା, ସବୁ ଏକ୍ସରେ କରାଗଲା। କରାଗଲା ଫଳରେ ଛାତି କିଛି ହୋଇନି ଏବଂ ହାତରେ ଜୋର ଆଘାତ ବାଜିଛି ଏବଂ ହାତ ମୋର ଫ୍ରାକ୍ଚର ହୋଇଯାଇଛି। ଜାଣିଲା ପରେ କଷ୍ଟ ଲାଗିଲା ଏବଂ ସେମାନେ ମୋତେ ଦିନେ ରଖିଲେ, ହାତରେ ପ୍ଲାଷ୍ଟର କଲେ ଏବଂ ମେଡ଼ିସିନ ଖାଇବାକୁ ଦେଲେ। ସେଇଦିନ ମୁଁ ମେଡ଼ିକାଲରେ ରହିଛି। ଏତେ କଷ୍ଟ ପାଇଛି ଯେ ମନେ ମନେ ଖାଲି ଜଗନ୍ନାଥଙ୍କୁ ଭାବୁଥାଏ, ପ୍ରଭୁ ମୁଁ କି ଦୋଷ କଲି। 6 ମାସ କାଳ ଲାଗିଲା ପ୍ରଭୁଙ୍କର ନାମ ସଂକୀର୍ତ୍ତନ ଗାଇପାରିନି। ତାପରେ ଧୀରେ ଧୀରେ ନାମ ସଂକୀର୍ତ୍ତନ ଗାଇଲି, ହାତ ଦେହ ଭଲ ହେଲା ଏବଂ ଗାଇଲି। ଏବଂ ଆଉ ଗୋଟିଏ ଘଟଣା ସେମିତି ମନେ ପଡ଼ୁଛି। ଭୁବନେଶ୍ୱର ରାତିରେ ପ୍ରୋଗ୍ରାମ୍ ଥାଏ। ପ୍ରୋଗ୍ରାମ୍ ସରିଲା ରାତି 12ଟା 1। ପ୍ରୋଗ୍ରାମ୍ ସାରି ମୁଁ ଟିକିଏ ଘଣ୍ଟାଏ 2 ଘଣ୍ଟା ରେଷ୍ଟ ନେଇ ମୁଁ ଗାଁକୁ ଆସିଲି। ଆଖିରେ ନିଦ, ରାତି ନିଦ୍ରା ହୋଇଛି, ଆଖିରେ ନିଦ ଜୋର। ଯେତେବେଳେ ବାଇକ୍ ଚଲେଇଲି, ବାଇକ୍ ଚଲେଇବାର କିଛି ସମୟ ପରେ ମୁଁ ଆଉ କିଛି ଜାଣିପାରିନି, ଆଖି ଲାଗିଯାଇଛି ଏବଂ ମୁଁ କିଛି ବି ଜାଣିନି। ତାପରେ ଯେତେବେଳେ ଆଖି ଲାଗିଯାଇଛି, ମୁଁ ଆସି ମୁଣ୍ଡଳି ଛକରେ ପହଞ୍ଚିଲିଣି। ସେ ସମୟରେ ସେ ନିଦରେ ନିଦରେ ଗୋଟେ ଟ୍ରକ୍ଟେ ହର୍ନ ମାରିଲା। ସେ ହର୍ନ ମାରିଲା ବେଳକୁ ମୁଁ ବ୍ରେକ୍ ମାରିଛି, ସାମ୍ନାସାମ୍ନି ଟ୍ରକ୍ ଆଉ ମୁଁ ସେଠି ରହିଲା ପରେ ଭାବୁଛି ମୁଁ ଭୁବନେଶ୍ୱରରୁ ମୁଣ୍ଡଳି ହେବ 40 କିଲୋମିଟର ହେବ, ମୁଁ କେମିତି ଆସିଛି ମୁଁ ବି ନିଜେ ଜାଣିନି। ମୋ ଆଖି ଲାଗିଯାଇଛି, ତା ଭିତରେ ଗାଡ଼ି ଚାଲିଛି ଏବଂ ହଠାତ୍ ଟ୍ରକ୍ର ହର୍ନ ଶୁଣି ପାହାନ୍ତିଆ ହେଇଯାଇଛି। ଟ୍ରକ୍ର ହର୍ନ ଶୁଣି ମୋ ନିଦ ଭାଙ୍ଗି ଯାଇଛି, ମୁଁ ବ୍ରେକ୍ ମାରିଛି, ସିଏ ମଧ୍ୟ ବ୍ରେକ୍ ମାରିଛି। ସାମ୍ନାରେ ହେଉଛି ଟ୍ରକ୍ ଆଉ ମୁଁ। ଯଦି ସେ ଟିକେ ଏପଟ ସେପଟ ହେଇଯାଇଥାନ୍ତା, ମୋ ଜୀବନ ମଧ୍ୟ ସେ ଟ୍ରକ୍ ଚକା ତଳେ ଚାଲି ଯାଇଥାନ୍ତା। ଏବଂ ସେଇ କଥାକୁ ମୁଁ ଭାବିଲେ ମନେ ପଡ଼େ ଯେ ପ୍ରଭୁ ଅଛନ୍ତି ବୋଲି ଆଜି ମୁଁ ସେ ବିପଦରୁ ମୁକ୍ତି, ତାଙ୍କ ନାମ ସଂକୀର୍ତ୍ତନ ଗାଉଛି ଓଡ଼ିଶା ସାରା ବୁଲି ବୁଲି, ଆଜି ସେ ମୋତେ ବଞ୍ଚେଇ ଦେଲେ। ନହେଲେ କେମିତି ଆସିଲି ମୁଣ୍ଡଳି, ମୁଣ୍ଡଳିଠାରେ ଟ୍ରକ୍ ହର୍ନ ମାରିଲା ଏବଂ ମୁଁ ମଧ୍ୟ ସେ ହର୍ଣ୍ଣରେ ଉଠି ପଡ଼ିଛି। ସାମ୍ନାରେ ଦେଖିଲା ବେଳକୁ ଟ୍ରକ୍। ସିଏ ଅଛନ୍ତି ବୋଲି, ତାଙ୍କର ଆଶୀର୍ବାଦ ଅଛି ବୋଲି, କରୁଣା ଅଛି ବୋଲି ମୁଁ ବଞ୍ଚିଗଲି। ନହେଲେ ଆଜି ଏ ଅନୁଭୂତି କହିବାର ସୁଯୋଗ ମଧ୍ୟ ମୁଁ ଆଜି ମିଳିନଥାନ୍ତା, ମୁଁ ସେ ଟ୍ରକ୍ ଚକା ତଳେ ଚାଲି ଯାଇଥାନ୍ତି। ତେଣୁ ଭକ୍ତ ପାଇଁ ସବୁବେଳେ ଭଗବାନ ରହିଥାନ୍ତି, ଭକ୍ତର ମଙ୍ଗଳ ପାଇଁ ସବୁବେଳେ ସେ ଚାହିଁଥାନ୍ତି, ଜଗତର ମଙ୍ଗଳ ପାଇଁ ସବୁବେଳେ ସେ ଚାହିଁଥାନ୍ତି ବୋଲି ଆଜି ଭକ୍ତ ଅଛି। ଯେତେ ଦିନ ଶ୍ରୀମନ୍ଦିର ଜଗନ୍ନାଥ ଥିବେ, ସେଦିନ ଭକ୍ତମାନଙ୍କର କେବେ ବି କେତେବେଳେ ଅସୁବିଧା ହେବନି।
ସେ ସବୁବେଳେ ଭକ୍ତମାନଙ୍କୁ ଚାହିଁଥାନ୍ତି ଏବଂ ଚାହିଁଥିବେ, ଚାହିଁ ରହିଛନ୍ତି ମଧ୍ୟ।
ଧେନୁ ପଛେ ପଛେ ବାଛୁରୀ ଯେମିତି କାଟଇ ଚକିରି, ଧେନୁ ପଛେ ପଛେ ବାଛୁରୀ ଯେମିତି କାଟଇ ଚକିରି, ଭକତ ପଛରେ ତୁ ସେହି ଭାବରେ, ଭକତ ପଛରେ ତୁ ସେହି ଭାବରେ ଧାଉଁ ଥାଉ ରାତି ଦିନ ଚକା ନୟନ। ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ରେ ଚିହ୍ନ, ଶଙ୍ଖ ଚକ୍ରେ ଚିହ୍ନ, ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ। ମନୋହର ଦାସ ପାଇଁ ପଦ୍ମବେଶ ହେଉ, ଗଣପତି ଭଟ୍ଟ ପାଇଁ ଗଜବେଶ ହେଉ। ମନୋହର ଦାସ ପାଇଁ ପଦ୍ମବେଶ ହେଉ, ଗଣପତି ଭଟ୍ଟ ପାଇଁ ଗଜବେଶ ହେଉ। ରତନ ବେଦୀରୁ ଓହ୍ଲାଇ ଆସୁ ତୁ, ଡାକିଦେଲେ ଦୀନ ଜନ ଚକା ନୟନ। ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ରେ ଚିହ୍ନ, ଶଙ୍ଖ ଚକ୍ରେ ଚିହ୍ନ, ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ।
2005ରେ ମୋ ପୁଅର ଦେହ ଖରାପ ହେଇଥିଲା। ଆମେ ବମ୍ବେ ଯାଇଥିଲୁ। ବମ୍ବେରେ ଟାଟା ମେମୋରିଆଲ ହେଉଥିଲା ଟ୍ରିଟମେଣ୍ଟ। ସେଥିରେ ପଇସା ବି ବହୁତ ଲିମିଟେଡ଼ ଥିଲା। ଡକ୍ଟର କହିଲେ, ମାନେ ଏକଦମ ସିରିୟସ୍ କଣ୍ଡିସନ୍ ଥିଲା, ଡକ୍ଟର କହିଲେ 5 ଲକ୍ଷ ଟଙ୍କା ଆକାଉଣ୍ଟରେ ଆପଣ ଥୋଇଲେ ଆମେ ଟ୍ରିଟମେଣ୍ଟ ଷ୍ଟାର୍ଟ କରିବୁ। ଆମ ପାଖେ ନଥିଲା। ଏଠୁ ମୁଁ ଆସିକି ମିଷ୍ଟରଙ୍କୁ କହିଲି, ତୁମେ ମିଛରେ କହିଦିଅ ଯେ 4-5 ଦିନ ଭିତରେ ଟଙ୍କା ପଳେଇ ଆସିବ, ଆପଣ ଟ୍ରିଟମେଣ୍ଟ ଷ୍ଟାର୍ଟ କରନ୍ତୁ। କେଉଁ ଭରସାରେ କହିଲି ମୁଁ ଜାଣିନି। ତ ଟ୍ରିଟମେଣ୍ଟ ଷ୍ଟାର୍ଟ ହେଲା, ମାନେ ସେଇ 5 ଦିନ ଭିତରେ କୁଆଡ଼ୁ ଟଙ୍କା ଆସିଲା ଆମେ ଜାଣିନୁ। ମାନେ ଏବେ ବି ସୁଦ୍ଧା ବହୁତ ଆକାଉଣ୍ଟକୁ ପଇସା ଆସିଛି, ଯେଉଁଟାକି ଆମେ ଜାଣିନୁ କିଏ ପଠେଇଛି। ମାନେ ପୁରା କାବା ହେଇଗଲି ମୁଁ। କେମିତି କହିଲି, ମୁଁ କେଉଁ ଭରସାରେ କହିଲି ଯେ 5 ଦିନରେ ପଇସା ପଳେଇ ଆସିବ, ସେ ପଇସା ବି କେମିତି ଆସିଗଲା। କିଛି କିଛି ଲୋକ ଆମେ ଜାଣିଛୁ, ଆଉ କିଛି ପଇସା ଆସିଛି ଆମେ ଜାଣିନୁ ଯେ କିଏ ପଠେଇଛନ୍ତି। ମାନେ ଆଉ ଥରେ ସେମିତି ଟ୍ରିଟମେଣ୍ଟ ଷ୍ଟାର୍ଟ ହେଲା କିଛି ଦିନ ପରେ, ମାନେ କାଲିକି ଟ୍ରିଟମେଣ୍ଟ ହେବ, ଆଜି ଆମ ପାଖେ ପଇସା ନାହିଁ। ମାନେ 2ଟା ପିଲା ଆସିକି ପହଞ୍ଚିଲେ ମୋଟରସାଇକେଲରେ, କହିଲେ ଇଏ ମୋ ପୁଅ ନା ଗୌତମ ପଣ୍ଡା, କହିଲେ ଗୌତମ ପଣ୍ଡା ପେସେଣ୍ଟ? ମୁଁ କହିଲି ହଁ, ମୁଁ ତା ମା କହୁଥିଲି। କହିଲେ ଆପଣ ଏ ପଇସାଟା ରଖନ୍ତୁ। ମୁଁ କହିଲି ଆପଣ କିଏ? ନା ଆପଣ ଆମକୁ ଜାଣିନାହାନ୍ତି, ଆମେ ମେଡ଼ିକାଲରୁ ପୁଅର ପେସେଣ୍ଟର ନାଁ ନେଇକି ଆଡ୍ରେସ୍ ନେଇକି ବୁଝିକି ଆସିଛୁ, ଆପଣ ଏ ପଇସାଟା ରଖନ୍ତୁ, ଆମେ 3 ଦିନ ହେଲା ଖୋଜୁଛୁ ପଇସା ଦେବୁ ବୋଲିକା। ମାନେ ଏମିତି ବହୁତ ଆସିଛି। ସେଥିରେ ଆଉ ଗୋଟେ ଜାଗାରେ ସେମିତି ଜେରକ୍ସ ଦୋକାନକୁ ଯାଆନ୍ତି ମିଷ୍ଟର ଦୋକାନ ଜେରକ୍ସ କରିବା ପାଇଁ, ସିଏ ଜେରକ୍ସ ପଇସା ନିଏନି, ପ୍ଲସ୍ ସିଏ ଆଉ ଗୋଟେ ଲୋକକୁ ଠିକ୍ କରିଛି ଯେ ସିଏ ଆଣିକି ଆମକୁ ପଇସା ଦେବ। ଥରେ ଫୋନ୍ କରିଗଲା, ପଣ୍ଡାବାବୁ ଜଲ୍ଦି ଆସନ୍ତୁ, ଗୋଟେ ଲୋକ ଆପଣଙ୍କୁ ଅପେକ୍ଷା କରିଛି। ଗଲାବେଳକୁ କ'ଣ ନା ସେ ଲୋକ ଅପେକ୍ଷା କରିଛି, ଆମକୁ କିଛି ପଇସା ସେ ଦେବ। ମାନେ କୁଆଡ଼ୁ ଏଇଟା କ'ଣ, ଏଇଟା ଭଗବାନ କେଉଁ ରୂପରେ କେତେବେଳେ ଆସିବେ ଆମେ ଜାଣିନୁ। ମାନେ ମୁଁ ବେଳେ ଭାବେ, ମାନେ ଯାହା ବି ସେ ଦିଅନ୍ତି, ସୁଖ ହଉ ଦୁଃଖ ହଉ, ସବୁ ତାଙ୍କର ହିଁ ଦାନ। ତେଣୁ ତାଙ୍କରି ଦାନ ଭାବିକି ଆମେ ଯଦି ଭାବିବା, ଜୀବନରେ କଷ୍ଟ ଆସିବନି। ପ୍ରଭୁ ସବୁ ତୁମ ମହାଦାନ, ପ୍ରଭୁ ସବୁ ତୁମ ମହାଦାନ, ସୁଖ ବା ଦୁଃଖ ତୁମରି ପ୍ରସାଦ, ସୁଖ ବା ଦୁଃଖ ତୁମରି ପ୍ରସାଦ, ଏ ଜୀବନ ମହିୟାନ, ପ୍ରଭୁ ସବୁ ତୁମ ମହାଦାନ, ପ୍ରଭୁ ସବୁ ତୁମ ମହାଦାନ। ସେମିତି ଟ୍ରିଟମେଣ୍ଟ ଚାଲିଛି ପୁଅର। ଏମିତି କିଛି ମାସ ପରେ ଯେତେବେଳେ ଆମେ ଟ୍ରିଟମେଣ୍ଟ ସରିବାକୁ ଆଉ ମାସେ ଅଛି, ଆମେ ଘରକୁ ଆସିବାକୁ ଅଛି, ଆମେ ବହୁତ ଖୁସି ହେଇଯାଇଛୁ, ଯାହା ହଉ ଟ୍ରିଟମେଣ୍ଟ ସରିଲା, ଆମେ ଘରକୁ ଯିବୁ। ସେଇ ସମୟରେ ସେଇ ମାସର ଯେଉଁ କେମୋ ଚାଲେ, ସେ କେମୋର ସାଇଡ଼୍ ଇଫେକ୍ଟରେ ବହୁତ କିଛି ବାହାରେ। ଡକ୍ଟର ଆମକୁ କହିବାକୁ ଭୁଲି ଯାଇଛନ୍ତି ଯେ ଏଇ ମାସରେ ସୁଗାର କମ୍ ଖାଇବ, କାରଣ ସୁଗାର ବାହାରି ଯିବାର ବି ଚାନ୍ସ ଅଛି। କିନ୍ତୁ ଯେହେତୁ ତା'ର ଭୋମିଟିଂ କଣ୍ଡିସନ୍ ହୁଏ, ଆମେ ତାକୁ ବହୁତ ମାନେ ମିଠା ପାଣି ଦେଉ ପିଇବାକୁ, କାରଣ ଆଉ କିଛି ଖାଇପାରେନି। ତେଣୁ ତାର ସୁଗାର ଲେବୁଲ୍ ବହୁତ ବଢ଼ିଯାଇଛି, ଆମେ ଜାଣିପାରୁନୁ, ଡକ୍ଟର ବି କହିନାହାନ୍ତି ଟେଷ୍ଟ କରିବା ପାଇଁ। ମାନେ ସେଇ ସମୟରେ ସେ କେମୋ ନେଲା ପରେ ଆମେ ଯାଇଥିଲୁ ଶିରିଡ଼ି ସାଇବାବାଙ୍କୁ ଯାଇଥିଲୁ, ସେଠି ଦର୍ଶନ କରିକି ଫେରୁଛୁ। ତାପରେ ଜଗନ୍ନାଥ ମନ୍ଦିରକୁ ବି ଯାଇଥିଲୁ, ଫେରୁ ସେଇ ସମୟରେ ପୁଅର ଦେହ ବହୁତ ସିରିୟସ୍ ହେଇଗଲା। ଯେତେବେଳେ ପୁଅର ଦେହ ବହୁତ ସିରିୟସ୍ ହେଇଗଲା, ସେତେବେଳେ ଡକ୍ଟର କହିଲେ ଯେ ଗୋଟେ ଇଏ ସୁଗାର ଟେଷ୍ଟ କର, ତା ଆଗରୁ କହୁନାହାନ୍ତି। ଡକ୍ଟର ଟେଷ୍ଟ କଲାବେଳକୁ ସୁଗାର ବହୁତ ବଢ଼ିକି ଅଛି, ପୁରା ଇଏ ଇନସୁଲିନ୍ କଣ୍ଟିନ୍ୟୁଅସଲି ଦିଆହେଲା, କଣ୍ଟିନ୍ୟୁଅସଲି ଦିଆହେଲା, ପ୍ରାୟ 7 ଦିନ ଖଣ୍ଡେ ଦିଆହେଲା। ଦେଲା ପରେ ଭଲ ହେଲା। ମାନେ ସେତେବେଳକୁ ଆମେ ଘରକୁ ଆସିବାର ମାତ୍ର ମାସେ ଅଛି। ମାନେ ଏଇଟା ସବୁ ଜଗନ୍ନାଥଙ୍କର, ମାନେ ସେ କେଉଁ ରୂପରେ ଆସିକି ଆପଣଙ୍କୁ ସାହାଯ୍ୟ କରିବେ, ମାନେ ଆମେ ଏଇଟା ଆମେ ଜାଣିନେ, ସେ କେଉଁ ରୂପରେ ବି ଆସନ୍ତି। ତେଣୁ ସେଇଟା ଜାଣିଲା ବୋଲି, ଜାଣିଲୁ ବୋଲିକି ଆମେ ତାକୁ ଟ୍ରିଟମେଣ୍ଟ ପୁଣି କଲୁ। 7 ଦିନ ସେ ଇନସୁଲିନ୍ ଦିଆହେଲା, ତାପରେ କ୍ୟୁର୍ ହେଲା। ତାପରେ ଆମେ ଘରକୁ ଆସିଲୁ। ତାପରେ ଆଉ ଗୋଟେ କଥା, ସେଇ ସମୟରେ ଗୋଟେ ଜ୍ୱରଟା ତାର ବହୁତ ଏକଦମ ଜ୍ୱରଟା 104 105 କଣ୍ଟିନ୍ୟୁଅସଲି ରହିଲା। ଗୋଟେ ଡକ୍ଟର ଯେଉଁ ଡୋଜ୍ ଦେଉଥିଲେ, ଏକଦମ ସେ ଡୋଜ୍ ତାକୁ ପାଉନଥିଲା। ସେ ଡକ୍ଟର ଡୋଜ୍ଟା ବହୁତ ବଢ଼େଇ ଦେଲେ। ସେ ଯେଉଁ ବଢ଼େଇ ଦେଲେ, ଆମେ ତାକୁ ସେଇ ଡୋଜ୍ଟା, ଜଣେ ଜୁନିୟର ଡକ୍ଟର ବଢ଼େଇ ଦେଲେ, ଆମେ ସେ ଡୋଜ୍ଟା ଦେଲୁ। ଦେଲା ପରେ ତାଙ୍କର ଯିଏ ସିନିୟର ସେ ଆସିକି କହିଲେ, ଆକୁ କାହିଁକି ଏମିତି ଦିଆହେଇଛି ଡୋଜ୍? ସେ ଡକ୍ଟରକୁ ପାଟି କଲେ। କିନ୍ତୁ ସେ ଯେଉଁ ହେଭି ଡୋଜ୍ଟା ଦେଲେ, ତାପରେ ଜ୍ୱରଟା ଭଲ ହେଇଗଲା। ମାନେ ଏସବୁ ଇଏ ମାନେ କହିଲେ ବହୁତ କଥା କହିବେ। ସେଇ ସମୟରେ ଆମ ବହୁତ ଅନୁଭୂତି ଅଛି। ତେଣୁ ଜଗନ୍ନାଥଙ୍କ ଯେତେବେଳେ ଯାହା ଆସୁଛି, ତାକୁ ଆମେ ଆମର ତାଙ୍କର ଦାନ ଭାବିକି ଆମେ ଯଦି ଗ୍ରହଣ କରିଯିବା, ତାହେଲେ ଆଉ କିଛି ଅସୁବିଧା ନାହିଁ।
ମୋର ଯେଉଁ ଅନୁଭୂତି ଅଛି ସେଇଟା ମୋର ବହୁତ ପିଲାଦିନର, ମାନେ ମୁଁ ଯେତେବେଳେ କ୍ଲାସ୍ 10ରେ ପଢ଼ୁଥିଲି ସେଇ ସମୟର ଅନୁଭୂତି। କିନ୍ତୁ ତା ପୂର୍ବରୁ ମୁଁ ଗୋଟେ କଥା କହିବାକୁ ଚାହେଁ ଯେ ମୁଁ ସେ ସମୟରେ ମୁଁ ଭଗବାନଙ୍କ ଉପରେ ଯଦିଓ ମୋର ବିଶ୍ୱାସ ଥିଲା, କିନ୍ତୁ ପୂଜା ପୂଜି ଏସବୁରେ ମୋର ଏତେଟା ଧାରଣା ବି ନଥିଲା। ଆଉ ମୋତେ ଲାଗେ ମୋର ଆଈ ବହୁତ ଧର୍ମପରାୟଣ ଥିଲା, ସେ ବହୁତ ପୂଜାରେ ବହୁତ ଟାଇମ୍ ନେଉଥିଲା, ଦେଉଥିଲା। ଆଉ ମୋ ମା ବି ବହୁତ ଜଗନ୍ନାଥ ଭକ୍ତ। ତ ମୋ ଆଈ ଯେତେବେଳେ ଏତେ ସମୟ ପୂଜା କରୁଥିଲା, ମୁଁ ଭାବୁଥିଲି ଯେ କାହିଁ ଏତେ ସମୟ ପୂଜା କରି ଟାଇମ୍ ୱେଷ୍ଟ କରୁଛି। ତ ଏଗୁଡ଼ା ମୋତେ ଲାଗେ ଯେ ମାନେ ପୂଜା ବେଶୀ ସମୟ କଲେ ଟାଇମ୍ ୱେଷ୍ଟ ଭଳିଆ ଲାଗୁଥିଲା ମୋତେ। ତ କିନ୍ତୁ ଭଗବାନ ପ୍ରତି ମୋର ବିଶ୍ୱାସ ଥିଲା। ତ ମୁଁ ଯେତେବେଳେ କ୍ଲାସ୍ 10ରେ ପଢ଼ୁଥିଲି, ସେତେବେଳେ ହଠାତ୍ ଦିନେ ମୋର ଦରକାର ପଡ଼ିଲା, ଆମେ ସେତେବେଳେ ବାଲିଗୁଡ଼ାରେ ଥାଉ, ହଠାତ୍ ଦରକାର ପଡ଼ିଲା ମୋତେ ମାର୍କେଟ ଯିବାକୁ ପଡ଼ିଲା। ତ ମୁଁ ଜଷ୍ଟ ମାର୍କେଟ ବାହାରିଲି, ସେତେବେଳେ ମୋ ସାଙ୍ଗ ଗୋଟିଏ ମାନସ ବୋଲି, ସିଏ ମୋ ସାଙ୍ଗରେ, ମୁଁ ସାଇକେଲରେ ବାହାରିଲି। ମୋ ସାଇକେଲଟା ସେତେବେଳେ ନୂଆ ନୂଆ କିଣା ହେଇଥାଏ, ସାଇକେଲଟା ନେଇକରି ମୁଁ ବାହାରିଲି ମାର୍କେଟକୁ ଯିବି ଦୋକାନକୁ। ତାପରେ ସାଙ୍ଗ ସାଙ୍ଗେ ଦେଖା ହେଲା, ଆମେ ଦୁଇ ଜଣ ଯାକ ଗଲୁ। ଦୋକାନରୁ କାମ ସାରିକି ଯେତେବେଳେ ଫେରୁଛୁ, ବହୁତ ଜୋରେ ବର୍ଷା ହେଲା। ବର୍ଷା ହେଲା ବେଳକୁ କ'ଣ ହେଲା ନା, ତା ଆଉ ରାସ୍ତା କେଉଁଠି ଅଟକିବାକୁ ଜାଗା ନଥିଲା। ତ ତା ପୂର୍ବଦିନ ଯେଉଁଦିନ ଆମେ ମାର୍କେଟ ଯାଇଥିଲୁ, ତା ପୂର୍ବଦିନ ଗୋଟେ କୋଅପରେଟିଭ୍ ଷ୍ଟୋର୍ ଉଦ୍ଘାଟନ ହେଉଥିଲା। ତ ସେ କୋଅପରେଟିଭ୍ ଷ୍ଟୋରରେ କଂକ୍ରିଟ୍, ସେଇଟା କଂକ୍ରିଟ୍ ଷ୍ଟ୍ରକ୍ଚର୍ ଥିଲା, ମାନେ ଗୋଟେ ବିଲ୍ଡିଂ ଥିଲା। କିନ୍ତୁ ସେ ବିଲ୍ଡିଂ ସାମ୍ନାରେ ଗୋଟେ ବହୁତ ବଡ଼ ଷ୍ଟ୍ରକ୍ଚର୍ ତିଆରି ହେଇଥିଲା, ଯେଉଁଥିରେ କି ମନ୍ତ୍ରୀ ଆସିଥିଲେ ଆଉ ଭାଷଣ ଦେଇଥିଲେ। ସେଇଟା ବହୁତ ବଡ଼ ଷ୍ଟ୍ରକ୍ଚର୍ଟା, 4 ଇଞ୍ଚ 3 ଇଞ୍ଚର ସବୁ GI pipe ଲାଗିକିରି ଆଲୁମିନିୟମ ସିଟ୍ ଆଉ ଟିଣର ସିଟ୍ରେ ତିଆରି ହେଇଥିଲା, ବହୁତ ବିରାଟ ହେଇଥିଲା। ତ ସେତେବେଳେ ସେଇଠି ଆମେ ଦୁଇ ଜଣ ଯାକ ସାଇକେଲ ରଖିଦେଇକି ତାପରେ ସେ ଯେଉଁ ପରମାନେଣ୍ଟ ଷ୍ଟ୍ରକ୍ଚର୍ ଥିଲା ତା ଭିତରକୁ ପଳେଇ ଆସିଲୁ। ଆସିକିରି ୱେଟ୍ କରୁଛୁ, ସେତେବେଳେ ବର୍ଷା ବହୁତ ଜୋରେ ହେଉଛି। ତ।
ତ ମୋର ତ ସାଇକେଲ ପ୍ରତି ଟିକେ ଲୋଭ ଥିଲା, ନୂଆ ନୂଆ ସାଇକେଲ କିଣା ହେଇଥିଲା। ତ ମୁଁ ଦେଖିଲି ସାଇକେଲରେ ମୋର ମାନେ ପାଣି ପଡ଼ୁଛି, ପାଣି ଗଳୁଛି ଆଉ ପାଣି ପଡ଼ୁଛି। ମୁଁ ସେତେବେଳେ ହଠାତ୍ ସାଇକେଲଟାକୁ ସେ ଜାଗାରୁ ଘୁଞ୍ଚେଇକିରି ଅନ୍ୟ ଜାଗାକୁ ଘୁଞ୍ଚେଇବା ପାଇଁ ନେଇଗଲି, ନେବା ପାଇଁ ବାହାରିଗଲି। ବାହାରିଲା ବେଳକୁ ସେତେବେଳେ ହଠାତ୍ ସେ ପୁରା ଷ୍ଟ୍ରକ୍ଚରଟା ଯେଉଁ ଥିଲା, ଏତେ ବଡ଼ ଷ୍ଟ୍ରକ୍ଚର, ସେ ତଳେ ପଡ଼ିଗଲା। ପଡ଼ିଯିବାରେ ମୁଁ କେମିତି ଶୋଇପଡ଼ିଛି, ତାପରେ ପୁରା ଷ୍ଟ୍ରକ୍ଚର ପଡ଼ିଛି, ସାଇକେଲ ଫାଇକେଲ ମୋତେ ସାଇକେଲ ଦେଖାଯାଉନି, କିଛି ଦେଖାଯାଉନି। ତାପରେ ମୁଁ ପଡ଼ିଛି ଆଉ ମୁଁ ଭାବିଛି ଯେ ହଁ ଠିକ୍ ଅଛି, ମୁଁ ତ ଏ ଭିତରେ ଅଛି, ମୁଁ ଶୋଇଛି, କିନ୍ତୁ ମୋତେ କିଛି ବି କିଛି କ୍ଷତ ଲାଗୁନି, କିଛି ନାହିଁ। ମୁଁ ଏକଦମ କନଫିଡେଣ୍ଟଲି ୱେଟ୍ କରୁଛି, ହଁ କିଏ ଆସିଲେ ଟିଣ କାଢ଼ିଲେ, ସବୁ ବାହାର କଲେ, ପାଇପ୍ ଫାଇପ୍ ବାହାର କଲେ ମୁଁ ବାହାରିବି। ଏମିତି ହେଇକିରି ମୁଁ ମାନେ ତା ଭିତରେ ସମୟ ଅତିବାହିତ କରୁଛି। 15-20 ମିନିଟ୍ ପରେ ତାପରେ ମୋତେ ଲୋକମାନେ ସେ ଭିତରୁ ବାହାର କଲେ। କିନ୍ତୁ ଯେତେବେଳେ ମୁଁ ଦେଖିଲି ଯେ ମୋ ମାନେ ମୋ ଦେହରେ ଗୋଟିଏ ବି ଦାଗ ନାହିଁ, ଆଉ ସବୁଯାକ ପାଇପ୍ ଗୁଡ଼ାକ ମାନେ ମୋ ଦେହ ଉପରେ ଛନ୍ଦା ଛନ୍ଦି ହେଇକିରି ପଡ଼ିଯାଇଛି, ଟିଣ ଆଉ ଯେତିକି ଆଜବେଷ୍ଟସ୍ ଯାହା ବି ଥିଲା ସେଗୁଡ଼ା ସବୁ ଛନ୍ଦା ଛନ୍ଦି ହେଇକିରି ପଡ଼ିଛନ୍ତି। ମୋ ମାନେ ଦେହ ଉପରେ କିଛି ବି ଟଚ୍ କରିନି, ଆଉ ଖାଲି ମୋର ଚଷମାଟା ତଳେ ମାନେ ବାହାରିକିରି ତଳେ ପଡ଼ିଥିଲା, ଯେଉଁଟାକି ମୁଁ ତା ଭିତରେ ପିନ୍ଧି ବି ଦେଇଥିଲି। ଆଉ ସାଇକେଲ ମୋତେ ଦେଖାଯାଉନଥିଲା। ତ ମୁଁ ଭାବିଲି, ତାପରେ ମୋତେ ଲୋକମାନେ ଯେତେବେଳେ ବାହାର କଲେ, ମୁଁ ଆଗ ପଚାରିଲି ମୋ ସାଇକେଲ କାହିଁ? ତ ସେମାନେ ସାଇକେଲକୁ ଦେଖେଇଲେ ମୋତେ, ଏଇଟା ତୋ ସାଇକେଲ। ତ ମୁଁ ଯେତେବେଳେ ସାଇକେଲ ଦେଖିଲି, ସାଇକେଲକୁ ବି ଗୋଟେ ବି ଖୋରଚ ଲାଗିନି, ସାଇକେଲ ତଳେ ପଡ଼ିଯାଇଛି, ହ୍ୟାଣ୍ଡେଲ ବି ବଙ୍କା ହେଇନି, କିଛି ହେଇନି। ତ ମୁଁ ଭାବିଲି ଯେ ମୋତେ ଆଜି ବଞ୍ଚେଇଦେଲେ ଭଗବାନ। ଆଉ ସେଇଟା ଭଗବାନ ପ୍ରତି ମୋର ଯଦିଓ ବିଶ୍ୱାସ ଥିଲା, କିନ୍ତୁ ମୁଁ ଭାବିଲି ଯେ ନାଇଁ, ମୋ ମା ତ ବହୁତ ବଡ଼ ଜଗନ୍ନାଥ, ବଡ଼ ଭକ୍ତ ଜଗନ୍ନାଥଙ୍କର, ଆଉ ସେଇଥିପାଇଁ ବୋଧେ ମୁଁ ଆଜି ରକ୍ଷା ପାଇଯାଇଛି। ଆଉ ମୁଁ ଯାହାକୁ ଏତେ ଭଲ ପାଉଥିଲି ମୋ ସାଇକେଲକୁ, ତା ସିଏ ମଧ୍ୟ କିଛି ତାର କୌଣସି ଜାଗାରେ କିଛି ଲାଗିନି, ଆଉ କୌଣସି ମାଟି ବି ଟିକେ ଲାଗିନି। ତ ମୋତେ ଲାଗିଲା ଏଇଟା କେବଳ ଜଗନ୍ନାଥଙ୍କର ଲୀଳା, ଆଉ କିଛି ନୁହେଁ।
ଧାଡ଼ି ପହଣ୍ଡିରେ ଆସିଥିଲ ପ୍ରଭୁ, ଗୋଟି ପହଣ୍ଡିରେ ଯାଉଛ। ଧାଡ଼ି ପହଣ୍ଡିରେ ଆସିଥିଲ ପ୍ରଭୁ, ଗୋଟି ପହଣ୍ଡିରେ ଯାଉଛ। ଆହା ଯାଉଛ, ଆହା ଯାଉଛ, ଆହା ଯାଉଛ। କହିବ କି ପ୍ରଭୁ ଏ ସୋନା ଜାତରେ, କହିବ କି ପ୍ରଭୁ ଏ ସୋନା ଜାତରେ, କେତେ ପୋଡ଼ ପିଠା ଖାଇଛ, ଖାଇଛ, କେତେ ପୋଡ଼ ପିଠା ଖାଇଛ ପ୍ରଭୁ, କେତେ ପୋଡ଼ ପିଠା ଖାଇଛ। ଆସିବା ଯିବା ଲାଗିଥାଉ, ଆଶିଷ ତୁମ ମିଳୁଥାଉ। ଆସିବା ଯିବା ଲାଗିଥାଉ, ଆଶିଷ ତୁମ ମିଳୁଥାଉ। କହିବ କି ପ୍ରଭୁ ଏ ସୋନା ଜାତରେ, କହିବ କି ପ୍ରଭୁ ଏ ସୋନା ଜାତରେ, କାହା କଥା କେତେ ଶୁଣିଛ, ଶୁଣିଛ, କାହା କଥା କେତେ ଶୁଣିଛ ପ୍ରଭୁ, କାହା କଥା କେତେ ଶୁଣିଛ।
1986 ମସିହା କଥା, ମୋତେ ବୟସ 30, ଆମ ଘର ରାଜରଣପୁର। ସେଠି ଜଗନ୍ନାଥଙ୍କ ରଥଯାତ୍ରା ହୁଏ। ପୁରୀର 16 କଳାରୁ ରଣପୁର ଗୋଟିଏ କଳା ପ୍ରଭୁ ଧରିକି ଆସିଛନ୍ତି। ଆମେ ଦୁଇ ଜଣ ସାଙ୍ଗ ଥାଉ। ସେଦିନ ବଡ଼ ଏକାଦଶୀ। ଆମ ଦୁଇ ଜଣଙ୍କ ଭିତରେ ଗୋଟେ ଇଚ୍ଛା ପ୍ରକାଶ ପାଇଲା ଯେ ଆମେ ଆଜି ବଡ଼ଦାଣ୍ଡ ଉପରେ, ରଥ ଉପରେ ପ୍ରଥମେ ଖୋଲୁ ଖୋଲୁ ମନ୍ଦିର ଆମେ ଦୀପଟିଏ ଦେବା। ଦୁଇ ସାଙ୍ଗ ମନସ୍ଥ କରିଛୁ। ରଣପୁର କଚେରୀ ତଳକୁ ବୋହି ଯାଇଛି ମଲାଗୁଣି ନଦୀ। ଦୁଇ ଜଣ ସ୍ନାନ କରିଛୁ। ସ୍ନାନ କରିବା ଭିତରେ ଆମେ ଦେଖୁଛୁ ଗୋଟେ କେତକୀ ଫୁଲ ଫୁଟିଛି। ଆମେ କହିଲୁ କେତକୀ ଫୁଲଟା କେମିତି ନେଇକି ଜଗନ୍ନାଥ ପାଖରେ ଲାଗୁ କରିବା, ଏ ହେଲା ଆମର ସ୍ୱପ୍ନ।
ଯେହେତୁ କଣ୍ଟାଳିଆ ଗଛ, ତାକୁ କେମିତି ନେବୁ? ପ୍ରଭୁଙ୍କୁ ଡାକିଲା, ପ୍ରଭୁ ତୁମେ କିଛି ଉପାୟ ବତାଅ, ଆମ ପାଖରେ ତ କିଛି ଅସ୍ତ୍ର ନାହିଁ, ଫୁଲଟି କେମିତି କାଟିକି ନେବୁ? ଏହି ସମୟରେ ପ୍ରଭୁଙ୍କର କିଭଳି ଆବିର୍ଭୂତ ହେଇଛି ତାହା ରୋମାଞ୍ଚକର କଥା, ତା ଅନୁଭୂତିର କଥା। ଏହି ସମୟରେ କ'ଣ ହେଇଛି, ଜଣେ ବୃଦ୍ଧ ବ୍ରାହ୍ମଣ କାନରେ ପଇତା ଦେଇ ଶୌଚ ହେବା ପାଇଁ ଆସିଛନ୍ତି, ହାତରେ ଗୋଟେ ବାଙ୍କୁଡ଼ି ବାଡ଼ି ଧରିଛନ୍ତି। ମୋ ସାଙ୍ଗକୁ କହୁଛି, ଭାଇ ତାଙ୍କଠୁ ବାଙ୍କୁଡ଼ିଟା ମାଗିବା, କେତକୀ ଫୁଲଟାକୁ ଟାଣିଦେବା, ଟାଣି ଦେଇକି ନେଇକି ପ୍ରଭୁଙ୍କ ପାଖରେ ଲାଗୁ କରିବା। ସେ କହିଲେ, ସେ ବୁଢ଼ା ଆମ ଗାଁର ବହୁତ ଚିଡ଼ା, ଦେବେ ନାହିଁ। ମୁଁ ତାଙ୍କୁ ରିକ୍ୱେଷ୍ଟ କରିଛି, ମଉସା ଟିକେ ବାଙ୍କୁଡ଼ି ବାଡ଼ିଟା ଦବ କି, ଆମର ଏଇ ଫୁଲଟି ଯାଇ କେତକୀ ଜଗନ୍ନାଥ ଲାଗି ହୁଅନ୍ତା। ସେ ଦେଇ ଦେଇଛନ୍ତି। ଆମେ କେତକୀ ଫୁଲକୁ ଓହଳେଇ ଆଣିଛୁ, ଆଣିକି କାଟିକି ଜଗନ୍ନାଥ ପାଖରେ ପ୍ରଥମେ ଯାଇକି ରଥ ପାଖରେ ଦୁଆର ଖୋଲୁ ଖୋଲୁ ପ୍ରଭୁ ପାଖରେ ଲାଗି କରିଛୁ। ଇଏ ଗୋଟେ ବଡ଼ ଅନୁଭୂତି। ସେଇ ଯେଉଁ ବୃଦ୍ଧ ଲୋକ ଆସିଲେ ସ୍ନାନ କରିବା ପାଇଁ, ସେ ଜଗନ୍ନାଥ ଆସିଲେ ବୋଲି ଆମର ପ୍ରତୀୟମାନ ହେଲା। ନହେଲେ ସେ ବାଙ୍କୁଡ଼ି ବାଡ଼ି କାହିଁ ଧରିଥାନ୍ତେ? ବାଙ୍କୁଡ଼ି ବାଡ଼ି ଧରିକି ଗଛଟି ଟାଣିକି, କଣ୍ଟା ଗଛ ଟାଣିକି ତୋଳିବା ପାଇଁ ଆମକୁ ସହଜ ହେଲା। ଇଏ ଗୋଟେ ବଡ଼ ଅନୁଭୂତି। ତାପରେ ଆମର ସେ ବୟସ ଅନୁସାରେ ଆମେ ଭଗବାନଙ୍କୁ ପରୀକ୍ଷା କରିବାକୁ ଲାଗିଲୁ। ସେଦିନ ବଡ଼ଦାଣ୍ଡରେ ଆମେ କହିଲୁ, ଆମେ ଯିବା, ଆମକୁ କିଏ ଜଣେ ଭୋଗ ଯାଚିକି ଦେଉ, କେଉଁଠି ମାଗିକି ଖାଇବାନି। ଏମିତି ଆମେ ଗୁଣ୍ଡିଚା ମନ୍ଦିର ଭିତରକୁ ପଶିଛୁ ରଣପୁରର, ଆମର ଅହଙ୍କାର ଆସିଯାଇଛି। ସେ ସମୟରେ କେହି କିଛି ଦେଲେନି। ଯେତେବେଳେ ଫେରି ଆସୁଛୁ, ସେ ସାହିର ଜଣେ ଭାଇନା ତାଳ ଭୋଗରେ କିଛି ଶୁଖିଲି ଭୋଗ ଏ ନିଅ, ଆମକୁ ବଢ଼େଇ ଦେଇଛନ୍ତି। ପ୍ରଭୁଙ୍କର ମହିମା କେମିତି, ଇଏ ହେଉଛି ଗୋଟେ ବଡ଼ ଅନୁଭୂତି। ଦ୍ୱିତୀୟ ଅନୁଭୂତିଟି ମୋର ସବୁଠୁ ବଡ଼ କଥା ହେଇଛି ଜଗନ୍ନାଥ ଆଶ୍ରମ ଭିତର କଥା। ଅଗଷ୍ଟ 15 ଦିନ ଶ୍ରୀ ଅରବିନ୍ଦଙ୍କର ଜନ୍ମଦିନ ଏଠି ପାଳିତ ହୁଏ। ଯେତେବେଳେ ପାଳିତ ହୁଏ, ତେଣୁ ଯେହେତୁ ଜଗନ୍ନାଥଙ୍କର ପାଖରେ ଦରବାରରେ ଏ କଥାଟି ହେଉଛି, ମୋ ମନରେ ପ୍ରଶ୍ନ ଆସିଲା, ପ୍ରଭୁଙ୍କୁ ନିମନ୍ତ୍ରଣ କରାଯିବ କେମିତି? ସେଇଠୁ ମୁଁ ଆରମ୍ଭ କରିଛି। ପ୍ରଥମେ କାର୍ଡ଼ଟି ଯେଉଁ ପ୍ରିଣ୍ଟ ହୁଏ, ଆଗ ଜଗନ୍ନାଥଙ୍କ ପାଦପଦ୍ମରେ ରହେ, ନିମନ୍ତ୍ରଣ କରାଯାଏ। ସେଥିରେ ଲେଖାଏ, ପ୍ରଭୁ ଏ ଦେବ କାର୍ଯ୍ୟରେ ତୁମେ ସଭାପତିତ୍ୱ କରିବ କରିକି ସେ କାର୍ଡ଼ଟି ରହିଥାଏ। ତାପରେ କାର୍ଡ଼ଟି ମେଘେଶ୍ୱର, ବ୍ରହ୍ମେଶ୍ୱର ପାଖାପାଖି ଦେବାଦେବୀଙ୍କୁ ଦିଆଯାଏ। ସେଠୁ ଯେଉଁଦିନ ଫଙ୍କସନ୍ ଆରମ୍ଭ ହୁଏ, ସେ ଚିଠିଟି ପଢ଼ା ହୁଏ। ଜଗନ୍ନାଥଙ୍କୁ ପୁଣି ମଞ୍ଚ ଉପରକୁ ତାଙ୍କୁ ନିମନ୍ତ୍ରଣ କରାଯାଏ, ଦେବମଞ୍ଚକୁ। ଜଗନ୍ନାଥ ପ୍ରଭୁ ଆସନ୍ତୁ, ବଳଭଦ୍ର ଆସନ୍ତୁ, ମା ସୁଭଦ୍ରା ଆସନ୍ତୁ, ସବୁ ନିମନ୍ତ୍ରଣ କରାଯାଏ। ଏବଂ ସେଇ ଚିଠିରେ ଲେଖା ହୁଏ, ବର୍ଷା ଦିନ ତ ଇନ୍ଦ୍ର ପାଖକୁ ଗୋଟେ ଚିଠି ଲେଖା ହେଇଥାଏ, ଦେବରାଜ ଇନ୍ଦ୍ର, ତୁମେ ନ ଆସିଲେ ସଭା କାର୍ଯ୍ୟ ହେଇପାରିବ ନାହିଁ, କିନ୍ତୁ ତୁମେ ସୂକ୍ଷ୍ମ ଭାବରେ ଆସ। ଅର୍ଥ ପ୍ରତିବର୍ଷ ଏଇ ଫଙ୍କସନ୍ ହୁଏ, 400-500 ଲୋକ ଏଠି ପ୍ରସାଦ ସେବନ କରନ୍ତି। ଏ ବର୍ଷର ଟପିକ୍ ମଧ୍ୟ ଚମତ୍କାର ଟପିକ୍ ଥିଲା। ଟପିକ୍ଟି ଥିଲା ଆତ୍ମା ଜୀବନର ଏକ ଚମତ୍କାର ଯାତ୍ରୀ। ଆଲୋଚକମାନେ ଆଲୋଚନା କରିଛନ୍ତି, ଜଗନ୍ନାଥଙ୍କ ଜଣାଣ ବୋଲା ହେଇଛି ଏବଂ ପ୍ରସାଦ ଅତି ସୁନ୍ଦର ଭାବେ ହେଇକି କାର୍ଯ୍ୟଟି ସରିଛି। ଇଏ ହେଉଛି ଏଠି 20 ବର୍ଷ ଅନୁଭୂତି।